ସାର୍ବଜନୀନ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଞ୍ଚଳ ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତର ରାଜନଗର ଗ୍ରାମରେ ଆଜି ନୂତନ ଭାବେ ସାର୍ବଜନୀନ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ବିଗ୍ରହ ଓ ମନ୍ଦିର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଅଞ୍ଚଳର 250ରୁ ଉର୍ଦ୍ଧ୍ୱ ଭକ୍ତମାନେ କଳସ ଯାତ୍ରାରେ ସାମିଲ ହୋଇ ନଗର ପରିକ୍ରମା ପରେ ସ୍ଥାନୀୟ ମୁକ୍ତେଶ୍ୱର ମହାଦେବ ମନ୍ଦିର ବେଢ଼ାରେ ଥିବା ପୁଷ୍କରଣୀରୁ ଜଳାଭିଷେକ ପରେ ଭକ୍ତମାନେ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ପହଞ୍ଚିଥିଲେ। ପୂର୍ବ ଦିନରେ ଅଧିବାସୀ କାୟାଶୁଦ୍ଧି, ଅଙ୍କୁରାରୋପଣ, ଧ୍ୟାନାଧିବାସ, ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ଦିର ପ୍ରତିଷ୍ଠା ପରେ ବିଗ୍ରହ ପ୍ରବେଶ, ଘଟ ଉତ୍ତୋଳନ, ହୋମଯଜ୍ଞ, ହନୁମାନ ଚାଳିଶା, ଦେବପାଠ, ସଂକୀର୍ତ୍ତନ ସହିତ ସନ୍ଧ୍ୟାରେ ସାଧୁମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। 3 ଦିନ ଧରି ଦିବା ରାତ୍ରି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପୁରୀରୁ ପଣ୍ଡିତମାନଙ୍କ ଦ୍ୱାରା ଉତ୍ତରାକାଣ୍ଡ, ସୁନ୍ଦରକାଣ୍ଡ, ରାମଚରିତ ମାନସ, ହନୁମାନ ଜନ୍ମ ବୃତ୍ତାନ୍ତ ପ୍ରବଚନ ମାଧ୍ୟମରେ ବର୍ଣ୍ଣିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାନସ କୁମାର ବିନ୍ଧାଣୀଙ୍କ ଉଦ୍ୟୋକ୍ତା ଏବଂ ଗ୍ରାମବାସୀଙ୍କ ସହଯୋଗ କ୍ରମେ ସାର୍ବଜନୀନଙ୍କ ହିତ ଏବଂ ଦୈବ ଭଗବାନଙ୍କୁ ନେଇ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ସ୍ଥାପନ ହୋଇଥିବାର କହିଛନ୍ତି ଶ୍ରୀ ବିନ୍ଧାଣୀ। ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ନମସ୍କାର। ମାନସ କୁମାର ବିନ୍ଧାଣୀକୁ ରାଜନଗର ଗ୍ରାମରେ ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ଦୀର୍ଘ ବର୍ଷେ ହେଲା କାମ ଚାଲିଥିଲା। ଆଜି ତାର କଳସ, କାଲି ଆମର 22 ତାରିଖ ଥିଲା ଆପଣଙ୍କର ଅଧିବାସ, ଆଜି ହେଉଛି ଆମର କଳସ ଯାତ୍ରା। କାଲି ଆମର ପୂର୍ଣ୍ଣାହୁତି, 24 ତାରିଖ ହେଉଛି ଆମର ପୂର୍ଣ୍ଣାହୁତି। ସମସ୍ତଙ୍କ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ମନ୍ଦିର ତିଆରି କରାଯାଇଛି। ଏଠି 3-4 ଖଣ୍ଡ ଗାଁରେ ପଞ୍ଚମୁଖୀ ହନୁମାନ ନଥିବା ହେତୁ ସମସ୍ତଙ୍କ ଆଶୀର୍ବାଦ, ଲୋକମାନଙ୍କ, ଭାଇମାନଙ୍କର ଆଶୀର୍ବାଦ, ଭଉଣୀମାନଙ୍କ ଆଶୀର୍ବାଦ ସକାଶେ ସମସ୍ତଙ୍କର ଉଦ୍ୟମ ଅଛି, ସେଇଥିପାଇଁ ମନ୍ଦିର ତିଆରି କରାଯାଇଛି। ଆଉ ସମସ୍ତେ ପ୍ରାୟ ଖୁସି ଅଛନ୍ତି। ମନ୍ଦିର ପଞ୍ଚମୁଖୀ ହନୁମାନ ମନ୍ଦିର ରାଜନଗର ରେ ହେଇଛି ବୋଲି ସମସ୍ତେ ଏଠି ଆମର ଖଣ୍ଡ ତାମାନେ ପଞ୍ଚାୟତରେ କେଣେ ନାହିଁ ବୋଲି ପଞ୍ଚମୁଖୀ ହନୁମାନ ସେଇଥିପାଇଁ କରାଯାଇଛି। ଏଇଆ ହେଉଛି କଥା। କଳସ ଯାତ୍ରା ଆମର 300 ଲୋକଙ୍କର କଳସ ଯାତ୍ରା ହେଇଥିଲା। ଆଜି 1500, 2000 ଲୋକର ତାମାନେ ଚାଲିଥିଲେ ପ୍ରସେସନରେ। ଆପଣଙ୍କର ପ୍ରସାଦ ସେବନ ପାଇଁ 3000 ଲୋକର ଆଜି କରାହେଇଛି। ରାତି ବେଳକୁ 2000 ଲୋକର କରାହେଇଛି। କାଲି 4000 ଲୋକଙ୍କର କରାହେଇଛି ଖାଇବା। ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତେ ଆସିବା ପାଇଁ ଚେଷ୍ଟା କରିବେ। କାଲି ପୂର୍ଣ୍ଣାହୁତି ଅଛି। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଏହା ହେଉଛି ମୋର କାମନା।
ବଲଧାମା ହେମ ଶୈଳାଭ ଦେହ ଦନୁଜ ମନୁଜରନ୍ତି ଜ୍ଞାନିନାଂ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ମୁଁ ଶ୍ରୀ ଅରୁଣ କୁମାର ଆଚାର୍ଯ୍ୟ କହୁଛି ଯେ ମୁଁ ଆମର ଏଠି ରାଜନଗରରେ ସାର୍ବଜନୀନ ପଞ୍ଚମୁଖୀ ହନୁମାନ ମନ୍ଦିର 3 ଦିନ ଧରି ମହ ସମାରୋହରେ ଚାଲିଛି। ତେଣୁ ଆଜି ଦ୍ୱିତୀୟ ଦିନ। ଆଜି ଶହ ଶହ, ପ୍ରାୟ ହଜାର ହଜାର ଲୋକଙ୍କର ସମାବେଶ ଏବଂ ସମସ୍ତେ କଳସ ଶୋଭାଯାତ୍ରାରେ ଯାଇଥିଲେ, ସମସ୍ତେ ଆସି ପହଞ୍ଚିଲେଣି। 7 ଦିନ ପୂର୍ବରୁ ଅଙ୍କୁରାରୋପଣ ହେଇଛି ଏବଂ କାଲି ଅଧିବାସ କର୍ମ ହେଇଛି। ଆଜି ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆଉ ଯଜ୍ଞକର୍ମ ଇତ୍ୟାଦି କରିବ। ଆସନ୍ତାକାଲି ଠାକୁରଙ୍କର ଦର୍ଶନ ଏବଂ 1008 ଆହୁତି ହୋମ, 5 କୁଣ୍ଡୀୟ ବିଶିଷ୍ଟ କୁଣ୍ଡରେ ହୋମ ଏବଂ ଠାକୁରଙ୍କର ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା ଇତ୍ୟାଦି କର୍ମ ହେବ। ମହାସମାରୋହରେ ପାଳିତ ହେବ। ଆଉ ଯେମିତି ବୈଦିକ କର୍ମକାଣ୍ଡ ଅନୁସାରେ ହେବା କଥା ସେମିତି ଚାଲିଛି। ଏଠାକାର କମିଟିମାନେ ଏମାନଙ୍କର ବହୁତ ଉତ୍ସାହ ଉଦ୍ଦୀପନା ସହ ଦୀର୍ଘ ଦିନର ଅବସାଦ ପରେ ଏ ମନ୍ଦିର କାର୍ଯ୍ୟକ୍ରମ ସରିଛି। ତେଣୁ ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସେମାନେ ଆମକୁ ଆଣିକି ଏଠି ପହଞ୍ଚେଇଛନ୍ତି ଏବଂ ପ୍ରଭୁଙ୍କୁ ଆଣିକି ପ୍ରତିଷ୍ଠାରେ ସହଯୋଗ କରିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।